Hello friends, good afternoon. Welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ଭିଡ଼ିଓ ଆସିଲା, ପୁରା 3ରୁ 4 ମନ୍ଥ ପରେ ଯାଇକି ଭିଡ଼ିଓ ଆସିଲା। ଏତେ ଦିନ ହେଲା ମୁଁ କିଛି ବି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିପାରିନଥିଲି। ୟା ଭିତରେ ବହୁତ ସାରା ଫେଷ୍ଟିଭାଲ୍ ବି ପଳେଇଲା, ଯେମିତି ଦଶହରା ଆଉ କୁମାର ପୂର୍ଣ୍ଣିମା, ଏମିତି ସବୁ ଫେଷ୍ଟିଭାଲ୍ ପଳେଇଲା। ତ ବି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିପାରିଲିନି, ସେଥିପାଇଁ ସରି। ଆଉ ମୋର ଏକ୍ଜାମ୍ ଟିକେ ଥିଲା, ତାପରେ ଏମିତି ମୁଁ ରହିଯାଇଥିଲି। ତ ବହୁତ ଲଙ୍ଗ୍ ଟାଇମ୍ ପରେ ଗୋଟେ ଭିଡ଼ିଓ ବନେଇଲି। ତ ମୁଁ ଭାବିଲି କି ଦଶହରା ଯେତେବେଳେ ଥିଲା କିଛି ନା ତ କିଛି ବି ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିବି। ତ ସେଥିପାଇଁ ଆଜି ଦଶହରାରେ ଯାହା ଯାହା ସବୁ ସପିଂ ହେଇଥିଲା ସେସବୁ ମୁଁ ଆପଣମାନଙ୍କ ପାଇଁ ଆଣିଛି, ସେୟାର କରିବି। ତ ବହୁତ ଜିନିଷ ସପିଂ ହେଇଛି, ଆଉ କିଛିଟା ହେବ, ଆଉ ଏମିତି ସବୁ ଅଛି। ବାସ୍ ମୁଁ ଆଜି ଖାଲି ଗ୍ରୋସରୀ ଆଇଟମ୍ ଦେଖେଇବି କ'ଣ କ'ଣ ଅର୍ଡ଼ର ହେଇଥିଲା। ତେବେ ଫ୍ଲିପକାର୍ଟରେ ଏତେ ମୋତେ ଲାଗିଲାନି କି ଏବେ ଭଲ ଅଫର୍ ଅଛି ବୋଲି, ବଟ୍ ଗ୍ରୋସରୀରେ ଥିଲା ଭଲ, ସେଥିପାଇଁ ଆମର କିଛି କିଛି ଅର୍ଡ଼ର କରାହେଇଛି, ଆଉ କିଛି ଆସିବ। ତ ଚାଲନ୍ତୁ ଯେତିକି ଅର୍ଡ଼ର ହେଇଛି ଦେଖେଇଦେବି, କାହିଁକିନା 2 ଦିନ ଭିତରେ ଆମର ଅଧା ଜିନିଷ ୟୁଜ୍ ହେଇସାରିଲାଣି। କରିବି କରିବି, ତ ଚାଲନ୍ତୁ କରିଦେବି, ପୁଣି ନେକ୍ସଟ ଯେବେ ଆସିବ ଆଉ କିଛି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଡ୍ରେସ୍ ହରିକା କେମିତି କ'ଣ ଦଶହରାରେ ହେଇଥିଲା ଏ ବର୍ଷ, ସେଇଟା ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ ଆଣିବି। ତ ଚାଲନ୍ତୁ ଆଜି ଗ୍ରୋସରୀ ଦେଖିବା କ'ଣ କ'ଣ ଅର୍ଡ଼ର ହେଇଛି। ଭିଡ଼ିଓକୁ ଆସନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଜିନିଷ ଗୁଡ଼ାକ ଦେଖେଇ ଦିଏ, ତାପରେ ତାର ପ୍ରାଇସ୍ ସବୁ କହିବି, ଆକ୍ଚୁଆଲି ପ୍ରାଇସ୍ କେତେ ଅଛି ଆଉ ଫ୍ଲିପକାର୍ଟରେ ଅଫର୍ କ'ଣ ଥିଲା ଗ୍ରୋସରୀରେ, ସେସବୁ ଆମେ ପରେ ଡିସ୍କସନ୍ କରିବା। ତ ମୁଁ ଫାଷ୍ଟ ଦେଖେଇଦେବି। ଫାଷ୍ଟ ଆମର ଏଇଟା ଦୁଇଟା ଫିନାଇଲ୍ ଅର୍ଡ଼ର ହେଇଥିଲା, ତ ଦୁଇଟା ଫ୍ଲିପକାର୍ଟର ଫିନାଇଲ୍ ଅର୍ଡ଼ର ହେଇଥିଲା। ତାପରେ
ବଡି ୱାଶ।
ସେକେଣ୍ଡରେ ଅର୍ଡ଼ର ହେଇଛି ଡୋଭ୍ର ବଡି ୱାଶ୍। ତ ଏଇଟା ଖାସ୍ କରିକି ମୋ ପାଇଁ, because କ'ଣ ପାଇଁ ନା ମୋର ବହୁତ ହି ଡ୍ରାଏ ସ୍କିନ୍। ତ ଶୀତ ଦିନରେ ମୁଁ ଯଦି ସୋପ୍ ୟୁଜ୍ କରେ ତାହେଲେ ମୋ ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି, ସେଥିପାଇଁ ଏଇଟା ଗୋଟେ ଡୋଭ୍ର ବଡି ୱାଶ୍। ତ ଏଇଟା 800 ml। ତ ମୁଁ ୟାର ସବୁଗୁଡ଼ାକର ପ୍ରାଇସ୍ କହିବି କେତେ କ'ଣ ଅଛି। ଫାଷ୍ଟ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଏଇଟା ତ ଜାଣିଛନ୍ତି ନିଭିଆର ମଇଶ୍ଚରାଇଜର୍, ଏଇଟା ବି 300 ml ବଡ଼ଟା।
ମୁଁ ସେତେବେଳେ ବାଲିରେ
ଦେନ୍ ସେକେଣ୍ଡରେ ଏଇଟା ଅର୍ଡ଼ର ହେଇଥିଲା ଆମର ବର୍ନଭିଟା, କ୍ୟାଡ଼ବରି ଇଏର ବର୍ନଭିଟା।
କହୁଛି
ତ ଏଇଟା ଗୋଟେ ପୁରା 1 kg ଅଛି। ନେକ୍ସଟ ତାପରେ ଅର୍ଡ଼ର ଏଇଟା ହେଇଛି ଟମାଟୋ କେଚଅପ୍।
କମେଇଲାନି ତାକୁ ଆଇସ୍ ସବୁ ଆଣିକି
ତ ଇଏ 750 ଗ୍ରାମ ଟମାଟୋ କେଚଅପ୍ଟା। ତାପରେ ନେକ୍ସଟ ହେଉଛି ବାଜାଜର କୋକୋନଟ୍ ଅଏଲ୍।
ଆକ୍ଟିଭ ତମର ଆକ୍ଟିଭେଟ୍ କଥା ହେଇଯାଅ ଦେଇଦିଅ ମୁଁ
ତ ଇଏ ଆମର ଅଛି 600 ml ର ବାଜାଜ କୋକୋନଟ୍ ଅଏଲ୍, ଏଇଟା ଗୋଟେ। ତାପରେ ଏଇଟା ଗୋଟେ ଅଛି ଫେୟାର ଆଣ୍ଡ ଲଭଲି କ୍ରିମ୍। ତ ଇଏ କେତେ ଅଛି?
ଦଶହରା ଦିନ ତ କେତେ କହିଲୁ ବି କଲାନି ଆଉ।
ତ ଇଏ 2.24 ଗ୍ରାମ ଏମିତି ଅଛି ଫେୟାର ଆଣ୍ଡ ଲଭଲି।
ଦଶହରା ଦିନ କେତେ କହିଲୁ ବି କଲାନି। ଘରେ ଯାଇଥିଲୁ, ଶିବର ବାର୍ଥଡେ ହେଲା, ଶିବ ଯାଇଥାନ୍ତା, କିଛି କଲାନି କହିଲୁ।
ଦେନ୍ ସେକେଣ୍ଡରେ ଅଛି କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍ର ପେଷ୍ଟ ଅଛି, 4ଟା ପିସ୍, 150 ଗ୍ରାମର ଅଛି କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍। ତ ମୁଁ ସବୁଗୁଡ଼ାକର ପ୍ରାଇସ୍ କହିବି, ଫାଷ୍ଟ ମୁଁ ଖାଲି ଆପଣମାନଙ୍କୁ ଜିନିଷ ଗୁଡ଼ାକ ଦେଖେଇଦିଏ। ତ ଇଏ ହେଲା ଫ୍ରିଡ଼ମ୍ ରିଫାଇନ୍ ଅଏଲ୍ ସନଫ୍ଲାୱାରର।
ସଞ୍ଜୟ ଭାଇ ଥିଲେ, ବାବୁ ଫୋନ କରିଥିଲା।
ତ ୟାର ଦୁଇଟା ପାଉଚ୍ ମଗା ହେଇଥିଲା, ବଟ୍ ଗୋଟେ ଘରେ ୟୁଜ୍ ହେଇଯାଇଛି, ଆଉ ଗୋଟେ ଅଛି। ତ ମୁଁ ଆଜି ଯେହେତୁ ବାରିରେ ଭିଡ଼ିଓଟା ସୁଟ୍ କରୁଛି, ତ ବେଶୀ ଲାଇଟିଂ ହେଇଯାଉଛି।
ତାକୁ ଫୋନ କରିକି କହିଲା ତମର ଆଉ ଇଏ ଫୋନ କରିଥିଲା ନା ଭଡ଼ାଟା ବୁକିଂ ଆମର ନଉଛି।
ଦେନ୍ ତାପରେ ଆଲମଣ୍ଡ, ଏଇଟା କାଲିଫର୍ଣ୍ଣିଆର ଆଲମଣ୍ଡ। ତ ଏଇ ଆଲମଣ୍ଡ ବହୁତ ହି ବଢ଼ିଆ ଅଛି।
ସେ ନମ୍ବର ମୋ ଆଧାର କାର୍ଡ଼ ନମ୍ବର ଚେଞ୍ଜ ହେଇଗଲାଣି
250 ଗ୍ରାମର ଦୁଇଟା ପ୍ୟାକେଟ୍ ଅର୍ଡ଼ର ହେଇଥିଲା।
ସବୁ।
ତ ଗୋଟେ ପ୍ୟାକେଟ୍ ପୁରା ଖୋଲା ହେଇନି, ଆଉ ଗୋଟେ ପ୍ୟାକେଟ୍ ଖୋଲା ହେଇଯାଇଛି, ଯେଉଁଟାକି ବଟଲରେ ରଖାହେଇଛି।
ଇଏ ତାର ଆରଟିଆଇ ହେଲା, ଫୋନ କରିଥିଲା ତ ଆମର ଫୋନ କରିଥିଲା, କିଏ ଅଛି ଶଶୁର ଦେଇଛି ଆର ଯୋଉ ଦେଇଛି
ମୁଁ ଆପଣମାନଙ୍କୁ ଦେଖାଉଛି। ଆର ସିଡ୍ସ ଗୁଡ଼ାକ ଏତେ ବଢ଼ିଆ ଆସିଛି, ବହୁତ ହି ବଢ଼ିଆ, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ପୁରା ବହୁତ ହି ବଢ଼ିଆ ଆସିଛି, କିଛି ବି ଅଏଲି ନାହିଁ, ପୁରା ଫ୍ରେଶ୍।
କହିଲେ ଆମର
ଦେଖନ୍ତୁ, ଏଠି ସବୁ ଅଛି। ତ ଇଏ ଗୋଟେ ଦୁଇଟା ପ୍ୟାକେଟ୍ରୁ ଗୋଟେ ଓପେନ୍ କରାହେଇଯାଇଛି, ଖୋଲା ହେଇଯାଇଛି। ସେକେଣ୍ଡରେ ଏଇଟା ମଗା ହେଇଛି ଆଶୀର୍ବାଦ, ହଁ, ଆଶୀର୍ବାଦର ସଲ୍ଟ ଗୋଟେ ପ୍ୟାକେଟ୍ ମଗା ହେଇଛି।
କହିଲେ ଆଧାର କାର୍ଡ଼ ମୋ ନମ୍ବର ଚେଞ୍ଜ ହେଇଗଲାଣି, ଆଉ ସେ ନମ୍ବରକୁ ଡର ଲାଗୁଛି।
ଏଇଟା ଗୋଟେ ଆଶୀର୍ବାଦର ସଲ୍ଟ, ଆଉ ଏଇଟା ଟାଟା ସଲ୍ଟ, ଦୁଇଟା ସଲ୍ଟ ମଗା ହେଇଛି।
ଜାଣିଲାନି ପଚାରୁନି କଥା ହବ କି ସେମିତି କନଫରେନ୍ସ କରିଥିଲା ମୋ ଫୋନରେ କଥା।
ତ ପ୍ରାଇସ୍ ବହୁତ ହି ବଢ଼ିଆ ଅଛି ସଲ୍ଟର। ମୁଁ ସବୁ ଗୁଡ଼ାକର ପ୍ରାଇସ୍ କହିବି, ଫାଷ୍ଟ ଆପଣମାନେ ଜିନିଷ ଦେଖିଦିଅନ୍ତୁ।
କଣ ମୁଁ କଣ ପାଇଁ କହିବି?
ଦେନ୍ ତାପରେ ଏଇଟା ଗୋଟେ ବଡ଼ ଲେସ୍ ମଗା ହେଇଥିଲା। ଆର ଅବସ୍ଥା ଦେଖନ୍ତୁ, ଖାଇ ଦେଇ ମାନେ ଖାଇକି ଆଉ ବାସ୍ ସେତିକି ଅଛି।
କରିକି ସେଇଟା ହିଁ ଦରକାର।
ଲେସ୍ଟା ବି ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ସବୁ ପୁରା ଖିଆ ସରିଗଲାଣି, ଆଉ ବାସ୍ ସେତିକି ଅଛି। ଦେନ୍ ତାପରେ ଇଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମିରିଣ୍ଡା, ତ ଏଇଟା ବି ମଗା ହେଇଥିଲା।
ଆଉ ସିଏ ଜାଣିଛି କି ସେ ଭାବିଲା ତମେ କିଏ ଦେଇଥିବ ନା କଣ ଅଫର, ଭାବିଥିବେ କିଏ ସେଠୁ କହିଲା ଆଉ ମୁଁ କହିଲି ନାଁ କଣ ପଚାରିଲା, ମୁଁ ନାଁ ନା ତମ ରେଶମା ଅଛି ଗଲୁ।
ଏଇଟା 2.25 ଲିଟର ବଡ଼ କୋଲ୍ଡ ଡ୍ରିଙ୍କସଟା ମଗା ହେଇଥିଲା। ତ ୟାକୁ ବି ଆଜି ଖତମ ହେଇଗଲା ସକାଳେ। ତ ମୁଁ ଭିଡ଼ିଓ ଲେଟ୍, ସେଥିପାଇଁ ତ ମୁଁ ଜଲ୍ଦି ଜଲ୍ଦି କରିଦେଲି। ଆଉ ଯଦି ୱେଟ୍ କରନ୍ତି, ଏଥିରୁ ବି କେତେ ସାରା ଜିନିଷ ଖୋଲା ହେଇସାରନ୍ତାଣି, କେଉଁଟା ସରିଯାଆନ୍ତାଣି।
ତାପରେ କହିଲା ନା ତମର କିଏ କହୁଛି ନା ଘର କରିକି କରୁଛି ଆଉ ଘର ବାରିଏ।
ତ ଗୋଟେ କୁକିଜ୍ ବି ମଗା ହେଇଥିଲା, ସେଇଟା ବି ସରିଗଲାଣି। ତ ଗୋଟେ ଡାଲଡାର ଗୋଟେ ଘିଅ ମଗା ହେଇଛି, ସେଇଟା ମମି ଠାକୁର ଘରେ ରଖିଦେଇଛି।
କହିଲା ନାଇଁ ଆମେ ରଖୁଛୁ।
ତ ଏମିତି ଆହୁରି ବହୁତ ବହୁତ ସାରା ଜିନିଷ ଅର୍ଡ଼ର ହେଇଛି, ଆସିଲେ ମୁଁ ଆପଣମାନଙ୍କୁ ସେଇଟା ଆଉ ଗୋଟେ ପାର୍ଟରେ ଆଣିବି। ତ ଚାଲନ୍ତୁ, ଏବେ କେଉଁ ଜିନିଷର କ'ଣ ପ୍ରାଇସ୍ ଅଛି ତ ସେଇଟା ମୁଁ ଆପଣମାନଙ୍କୁ କହିଦେବି। ଯଦି ଆପଣମାନଙ୍କୁ ବି ପସନ୍ଦ ଆସିବ, ଆପଣମାନେ ଏବେ ହିଁ ସାଙ୍ଗେ ସାଙ୍ଗେ ଫ୍ଲିପକାର୍ଟର ଗ୍ରୋସରୀକୁ ଯାଇକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ଫାଷ୍ଟ କେଉଁଟାର କେତେ କ'ଣ ପ୍ରାଇସ୍ ଅଛି ଦେଖିବା। ତ ଏଇଠି ଆଉ ଗୋଟେ ଜିନିଷ ରହିଗଲା, ଦେଖନ୍ତୁ ସୁଗର। ଇଏ ଗୋଟେ ହାଫ୍ କେଜିର ପ୍ୟାକେଟ୍ର ସୁଗର ଅଛି, ବଡ଼ ଦାନାର ଚିନି। ତ ଏବେ ଫ୍ଲିପକାର୍ଟ ଗ୍ରୋସରୀରେ ଅଫର୍ ଚାଲିଛି କି ଯଦି 1000+ ଜିନିଷ ମାଗିଦେଲେ, ଟଙ୍କାର ମାନେ 1000 ଟଙ୍କାରୁ ଅଧିକା ଜିନିଷ ଯଦି ମାଗିଦେଲେ ଆପଣମାନଙ୍କୁ ଫ୍ରିରେ କିଛି ଜିନିଷ ମିଳିବ।
କାଲି ତ ରାତିରେ
ତ ଏଇଟା ଅଧା କେଜିର ଗୋଟେ ଚିନି ଆସିଛି। ଆର ପ୍ରାଇସ୍ ସବୁ ନେଇଛନ୍ତି ଟଙ୍କାଟେ।
ଆଇଟିଆଇ ଥିଲା, ପିଲାକୁ ଫୋନ କରିଥିଲେ ରାତିକି।
ତ ଆର ପ୍ରାଇସ୍ ଅଛି ମାର୍କେଟ ପ୍ରାଇସ୍ 35, ବଟ୍ ଏଇଟା ଆମକୁ ଟଙ୍କାଟାରେ ମିଳିଛି ଫ୍ରି। ଆମକୁ ଥରେ 1000 ପ୍ଲସ୍, ଆଉ ଥରେ 1000 ପ୍ଲସ୍ର ଜିନିଷ ଆସିଥିଲା, ବଟ୍ ଫାଷ୍ଟ ଆର କିଛି ଅଫର୍ରେ ମିଳିଲାନି, କାହିଁକିନା ସେତେବେଳେ ଏଇ ଅଫର୍ ଆକ୍ଟିଭ୍ ହେଇନଥିଲା। ତ ଆଜିର ଆଇଟମ୍ରେ ଆସିଛି ଏଇ ସୁଗରଟା, ତାର ପ୍ରାଇସ୍ ସବୁ 1 ରୁପିସ୍। ତ ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏବେ ସବୁ ପ୍ରାଇସ୍ ଡିସ୍କସନ୍ କରିବା। ଏଇଟା ଫେୟାର୍ ଆଣ୍ଡ ଲଭଲିଟା। ତ ଏଇ ଫେୟାର୍ ଆଣ୍ଡ ଲଭଲିଟା ତ ଯେଉଁଟାର ପ୍ରାଇସ୍ ଅଛି, ମାର୍କେଟ ପ୍ରାଇସ୍ ଅଛି 246, 246 ଅଛି, 246।
ନା।
ତ ଆମକୁ 201 ରୁପିସ୍ରେ ମିଳିଗଲା ଏଇଟା।
କଣ ସତ ଡେଲି ଖାଦ୍ୟ ଦଉଛି କାଲି ତ ମ୍ୟାଡ଼ାମ ଖାଇଲେନି, ଖାଲି ଆପଡ଼ ଖାଇଲେ।
ତ ଆମର ଆହୁରି ସେଭିଂ ହେଲା 45 ରୁପିସ୍।
ତ ମୁଁ କଣ କହିଲି, ମୁଁ ମନା ଦେଲି, ମୁଁ ଖାଇଲାନି ଖାଇବାକୁ।
ତ ଦେଖନ୍ତୁ କେତେ ବଢ଼ିଆ ଅଫର୍ ଅଛି।
ଖାଇଲା।
ଦେନ୍ ତାପରେ ଅଛି
ପାମ୍ପଡ଼ ଖାଇଲି ସତରେ। ଆଜି ଦିନବେଳେ ବି ତ ପରଟା ଖାଇଲେନି। ଖାଇଲେ ତାପରେ ଭୋକ କଲା, ମୁଁ କହିଲି ଗୋଟେ ଖା ହେଲା, ନହେଲେ କଣ ଖାଇଲି।
ଇଏ ଫିନାଇଲ୍ ଅଛି। ତ ୟାର ମାର୍କେଟ ପ୍ରାଇସ୍ ଅଛି 200, 200 ଅଛି, ବଟ୍ ଆମକୁ ଏଇଟା ମିଳିଗଲା 89 ରୁପିସ୍ରେ, ଦୁଇଟା 89 ରୁପିସ୍ରେ ମିଳିଲା। ତ ଆମ ପାଖରେ ଆହୁରି ସେଭିଂ ହେଲା 111 ରୁପିସ୍ ଆହୁରି ସେଭିଂ ହେଲା, ମାନେ 111 ଟଙ୍କା ଆହୁରି ସେଭିଂ ହେଲା।
ମୁଁ ଜାଣିଲି ଆଉ ଭିଡ଼ିଓ କରିବା ଏଡ଼ିଟ୍ କରିବା।
ତ ଇଏ ବି ଗଲା। Next then Freedom refine sunflower oil, ଯେଉଁଟାକି 2 ଲିଟର, ଦୁଇଟା ପ୍ୟାକେଟ୍ ମଗା ହେଇଛି। ତ ଆର ମାର୍କେଟ ପ୍ରାଇସ୍ ଅଛି 139, 139। ତ ଆମକୁ 222ରେ ମିଳିଗଲା, 222 ମାନେ 222 ଟଙ୍କାରେ। ତ ଆମ ପାଖରେ ସେଭିଂ ଆହୁରି ଅଛି 56%। ଦେନ୍ ଆମର ଯେଉଁ ଏଇଟା ମିରିଣ୍ଡା ସଫ୍ଟ ଡ୍ରିଙ୍କସ୍ ଗୋଟେ ଅର୍ଡ଼ର ହେଇଥିଲା, ତାର ଆର ମାର୍କେଟ ପ୍ରାଇସ୍ ଅଛି 85 ରୁପିସ୍, 85, ବଟ୍ ଆମକୁ ଏଇଟା ମିଳିଗଲା 69 ରୁପିସ୍ରେ। ତା ମାନେ ଆମର ଆହୁରି 16 ଟଙ୍କା ସେଭିଂ ରହିଲା, ତ ଯେଉଁଟାକି ଏବେ ଖତମ ହେଇସାରିଛି। ତାପରେ ନେକ୍ସଟ ଆସିଲା ଆମର ଡାଲଡାର ବନସ୍ପତି ଘିଅ, ଯେଉଁଟାକି 1 ଲିଟରଟା ତାର ପ୍ରାଇସ୍ ଅଛି 150। ତ ଆମକୁ ଏଥିରେ ମିଳିଲା 126ରେ, ମାନେ 126 ଟଙ୍କାରେ, ଯେଉଁଟାକି ଆମର ସେଭିଂ ହେଲା ଆହୁରି 24 ରୁପିସ୍ ସେଭିଂ ହେଲା।
ହୁଁ, ନହେଲେ ଖରା ହଉଛି ନା। ଆମେ ରାତିରେ କେତେ ଭିଉ ପଳେଇଥିବ।
ଦେନ୍ ତାପରେ ଏଇ ଯେଉଁ ଲେସ୍ଟା ଅର୍ଡ଼ର ହେଇଥିଲା, ତ ଆର ପ୍ରାଇସ୍ ଅଛି 50, ତ ମାର୍କେଟରେ ଥିଲେ 50, ତ ଏଇଟା ଆମକୁ ମିଳିଲା 45ରେ।
ହେଲା ହଠାତ୍ ସେଇଟା ଡେଲି ଆକ୍ଟିଭ ରହିବାକୁ ପଡ଼ିବ ନା ସୋସିଆଲ ମିଡ଼ିଆରେ, ନହେଲେ ନିଜେ ଟାଇମ୍ କାଇଁ ସେଟା ପଡ଼ିଥାନ୍ତା।
ତ ଆହୁରି ଏଥିରେ 5 ଟଙ୍କା ଆମର ପ୍ରଫିଟ୍ ଅଛି। ସରିଲା। ଦେନ୍ ଟାଟା ସଲ୍ଟଟା, ଟାଟା ସଲ୍ଟ ଯେଉଁଟାର କି ମାର୍କେଟ ପ୍ରାଇସ୍ ଅଛି 28 ରୁପିସ୍, 28 ରୁପିସ୍।
ତାଙ୍କର କିଛି ଯୋଉ ମନା କଣ ଦେଇଛି
ତ ଆମକୁ ଏଇଟା ମିଳିଲା 25 ରୁପିସ୍ରେ, ମାନେ 3 ଟଙ୍କା ଆହୁରି ସେଭିଂ ହେଇଗଲା ଟାଟା ସଲ୍ଟଟା।
ସେଗୁଡ଼ା ପାଇଁ ଦି ତିନି ଜଣ ଇଏ ଦରକାର, କ୍ୟାମେରାମ୍ୟାନ୍ ଦରକାର, ଇଏ ଦରକାର।
ତ ଏଇ ବିଲ୍ଟାରେ ଏତିକି ଅଛି। ତାପରେ ନେକ୍ସଟ ଆର ସବୁ ପ୍ରାଇସ୍ କହିବି ଆପଣମାନଙ୍କୁ। ତ ଏଇଟା ଫାଷ୍ଟ ଦିନ ଅର୍ଡ଼ର ହେଇଥିଲା, ତ ଆଜି ଯାହା ଯାହା ଅର୍ଡ଼ର ହେଇଛି ତାର ବିଲ୍ ଏଇଠି ଅଛି।
ଆମର ଆଜି ଖାଲି କହୁଥିଲା ବିଜିଲେନ୍ ଆମର ଖାଇବା ସେଗୁଡ଼ା ବି ଦେଲେନି ଛାଡ଼ନ୍ତା କିଛି କିଛି।
ତ ଯେଉଁଟା ମୁଁ କହିଥିଲି କି ଗୋଟେ କୁକିଜ୍ ଗୋଟେ ଅର୍ଡ଼ର ହେଇଥିଲା, ଯେଉଁଟା
କେତେବେଳେ ଆକ୍ଟିଭ ରହିବାର ଅଛି ନା ସୋସିଆଲ ମିଡ଼ିଆରେ, ମାସକୁ ଗୋଟେ କରିଦେବା ନହେଲେ
ସରି, ଏଇଟା ଗୋଟେ କେଡ଼ବରି, ହଁ ସରି, ବର୍ନଭିଟା, କେଡ଼ବରିର ବର୍ନଭିଟା, ଯେଉଁଟାକି 1 କେଜି, 1 କେଜି।
ଅପଲୋଡ଼ ହେଇଯାଉଛି ତାଙ୍କର ଖାଲି ଆଡ଼ଭର୍ଟାଇଜ ହଉଛି। ଲେଖା
ଆର ପ୍ରାଇସ୍ ମାର୍କେଟରେ ଅଛି 432, 432 ଟଙ୍କା, କିନ୍ତୁ ଏଠି ଆମକୁ ମିଳିଗଲା 341 ଟଙ୍କାରେ।
କହୁଛି ପରା ଯୋଉ ସବସ୍କ୍ରାଇବ ଜଲ୍ଦି ତାର ରେଟ୍ ଟିକେ ବି ହବ ପଡ଼ିଲେ ତମେ ତମକୁ ପଡ଼ିବ ବୋଲେ ପଇସା
ତା ମାନେ ଆହୁରି ଆମର 51 ଟଙ୍କା ସେଭିଂ ହେଲା, ସରି, 91 ଟଙ୍କା ସେଭିଂ ହେଲା, 91ର ଟଙ୍କା ସେଭିଂ ହେଲା।
କହୁଛି ପରା ଛାଡ଼ିବାକୁ ପଡ଼ିବ।
ତାପରେ ହଁ, ମୁଁ ଯେଉଁ କୁକିଜ୍ଟା କହୁଥିଲି, ତାର ପ୍ରାଇସ୍ ଥିଲା 29, ବଟ୍ ଆମକୁ ସବୁ 9 ଟଙ୍କାରେ ମିଳିଥିଲା। ତ ସେଥିରେ 20 ରୁପିସ୍ ଆମକୁ ପ୍ରଫିଟ୍ ଥିଲା।
କିନ୍ତୁ ସେଇଟା କିଛି ବି ଭଲ ନାହିଁ କହୁଛି।
କିନ୍ତୁ 20 ରୁପିସ୍ ପ୍ରଫିଟ୍ ଥିଲା, ବଟ୍ ତାର ଟେଷ୍ଟ ପୁରା ବେକାର, କିଛି ବି ଭଲ ଲାଗିଲାନି। ବାସ୍ 2ଟା ପିସ୍ ଥିଲା ଛୋଟ ଛୋଟ,
ବେକର୍ସ ଡଜନ।
9 ଟଙ୍କାରେ ମିଳିଥିଲା। ହଁ,
ତମେ ଆଇଲ ସିନା।
ତାପରେ ଏଇ ଯେଉଁ ଆଶ୍ରିପା ସଲ୍ଟ, ଆଶ୍ରିପା ସଲ୍ଟଟା ଆମକୁ ଅଛି କ'ଣ ନା 25, ମାର୍କେଟରେ 25 ରୁପିସ୍ରେ ମିଳେ, ବଟ୍ ଆମକୁ ଏଠି ମିଳିଲା 14 ଟଙ୍କାରେ। ତା ମାନେ ଏଠି 11 ଟଙ୍କା ସେଭିଂ ହେଇଗଲା ଆଶ୍ରିପା ଟାଟା ସଲ୍ଟରେ।
ମୁଁ କହୁଛି ପରା ଟାଇମ୍ ଡେଟ୍ କଣ, ଏ ଟାଇମ୍ କହୁଛି ଡେଟ୍ କଣ।
ଆପଣମାନଙ୍କୁ ଯଦି ଭଲ ଲାଗୁଛି ଅଫର୍, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରିନିଅନ୍ତୁ। ତ ନେକ୍ସଟ ହେଉଛି ଏଇ ଯେଉଁ ଟମାଟୋ କେଚଅପ୍, ଏଇଟା ତ ଏଇଟା 750 ଗ୍ରାମ।
ମତେ କିଏ ଆଣିବ ଏଇ କଲାବେଳେ 50 10 ଟଙ୍କା 10 60 ଟଙ୍କା 3 ବେଲେ ଶୁକ୍ରବାର 8 ଶନିବାର 5 ଲୋକ।
ତ ଆର ପ୍ରାଇସ୍ ଅଛି ମାର୍କେଟ ପ୍ରାଇସ୍ 120, ବଟ୍ ଏଇଟା ଆମକୁ ମିଳିଲା 62 ରୁପିସ୍ରେ। ତ ଏଠି ପୁରା 58, ମାନେ 58 ଟଙ୍କା ପ୍ରଫିଟ୍ ଅଛି, ସେଭିଂ ହେଇଗଲା। ତାପରେ ଏଇ ଯେଉଁ ସୁଗାର, ତ ୟାର ପ୍ରାଇସ୍ ଅଛି 35।
ଶୁକ୍ରବାର ଆଉଛନ୍ତି ଭଲ ଶୁକ୍ରବାର।
ତ ମୁଁ ଯାହା ଫାଷ୍ଟ କହିଥିଲି, ୟାର ପ୍ରାଇସ୍ ତ କହିଦେଇଛି 35, ବଟ୍ ଏଇଟାକୁ ଆମକୁ ଟଙ୍କାଟାରେ ମିଳିଲା, ମାନେ ପୁରା 34 ରୁପିସ୍ ଆମ ପାଖରେ ସେଭିଂ ହେଇଗଲା।
ଭଲ
ତ ଆପଣମାନେ ବି ଏମିତି ଯଦି ହେଇପାରୁଛି 1000 ପ୍ଲସ୍ରେ ଜିନିଷ ମାଗନ୍ତୁ, ଆଉ କିଛି ବି ଟଙ୍କାକରେ ଆପଣମାନଙ୍କୁ ଅଏଲ୍ ବି ମିଳିପାରେ, ସୁଗାର ମିଳିପାରେ, ଯାହା ବି କିଛି ବି ଜିନିଷ ମିଳିଯିବ।
ଦିବାଲି ଆଇଲେ ସେ ମାନେ ଗାଁକୁ ଦିବାଲି ଦଶହରା ଧରି ଆଉଛନ୍ତି।
ତ ଏମିତି ସବୁ ରହିଲା ଏଠି।
ଖାଇଥାନ୍ତା ଦିବାଲି ଆଇଲେ।
ତ ବାସ୍ ମୁଁ ଆପଣମାନଙ୍କୁ ସବୁ କିଛି ଜିନିଷ ଦେଖେଇଦେଲି, ଆଉ ତାର ପ୍ରାଇସ୍ ବି ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିଦେଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଯାଇକି ଅର୍ଡ଼ର କରନ୍ତୁ, ଆଉ ଆପଣମାନେ ବି ଦଶହରାର ମଜା ନିଅନ୍ତୁ। ହଁ, ତାପରେ ଆଉ କିଛି ଜିନିଷ ରହିଲା।
ଦିବାଲି ଗଲେ କିଏ ଆଣିବ ଲୋକ ଲୋକ ଖରାପ
ଏଇଟା ଗ୍ରୋସରୀରେ ଅର୍ଡ଼ର ହେଇନଥିଲା, ତ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା, ସେଥିପାଇଁ ତାର ପ୍ରାଇସ୍ଟା ଏଠି ନାହିଁ।
ଖରାପ ଖରାପ କହିଦେଇଛି।
ତ ଆର ମାର୍କେଟ ପ୍ରାଇସ୍ ଅଛି 510, ମାନେ 510 ଟଙ୍କା।
ନାଇଁ ସେଟା ଟାଇଁରେ ହେଇଛି ଟିକେ ତଳାରେ ଥିବ।
ଏଥିରେ ହେଇଛି,
ହଁ, ସେଟା ନନ୍ ଫୁଡ ଆଇଟମ ଟା ନା, ତଳାରେ କୋଉଠି ଥିବ ଦେଖିବ।
ହୁଁ ଅଛି। ଏଇଟା ମଶ୍ଚରାଇଜର ଅଛି, ମଶ୍ଚରାଇଜର। ତ ଏଇଟା ହେଉଛି 555, ସରି, 550, 300 mlକୁ ଆର ପ୍ରାଇସ୍ ଅଛି 550 ଟଙ୍କା, ବଟ୍ ଏଇଟା ଆମକୁ ମିଳିଲା 346 ଟଙ୍କାରେ।
ନହେଲେ କଣ ହେଲା? ମତେ କେବେ ଗାଁକୁ ଗୋଟେ କେବେ ଆଣିବ?
550 କେଉଁଠି ଆଉ 346 କେଉଁଠି ଦେଖନ୍ତୁ, ମାନେ ପୁରା 204 ଟଙ୍କା ସେଭିଂ ରହିଲା ନିଭିଆ ସଫ୍ଟ ମଶ୍ଚରାଇଜରରେ।
ତତେ କେବେ ଟିକେ ନଉଛ? କେବେ ଇଚ୍ଛା ଥିଲା ଶ୍ରାଦ୍ଧ ଯିବାକୁ ନେଲା।
ଦେନ୍ ଏଇ ଯେଉଁ ରହିଲା ଆମର hair oil, coconut hair oil, ତ ଆର ମାର୍କେଟ ପ୍ରାଇସ୍ ଅଛି 261, 261 ଅଛି, ବଟ୍ ଆମକୁ ଏଇଟା ମିଳିଲା 104 ଟଙ୍କାରେ, ଯେଉଁଠାରେ କି ଆମକୁ 157 ଟଙ୍କା ପ୍ରଫିଟ୍ ଅଛି।
ଆମର ତମକୁ ଡାକିଲେ ବୋଉ ରହିଥାନ୍ତେ ଗାଁରେ, ଆମେ ରହିଥାନ୍ତେ ବୋଉ ଡାକିଥାନ୍ତେ। ଆମେ ତମକୁ ଡାକିଲେ ଆମ ଇଚ୍ଛା ହେଲା ଗଲେ ତାଙ୍କୁ ମନା ରହିଥାନ୍ତା ଅଲେ ଯାଇଥାନ୍ତା ସିନା।
ଦେନ୍ ଆଉ କ'ଣ କ'ଣ ରହିଯାଇଛି ମୁଁ ଟିକେ ଦେଖିଦେଉଛି।
ତାର ଆମର କଣ ଖୁଡ଼ି ଫୁଡ଼ି
ନା, ସେଇଟା ମଶ୍ଚରାଇଜର ଡୋଭ୍ଟା ଫ୍ଲିପକାର୍ଟରୁ ମଗାଇଥିଲା, ତାର ୟାର ପ୍ରାଇସ୍ ନାହିଁ ତ ନାଇଁ, ଏଇଟା ଅଛି, ନିଭିଆ ମଶ୍ଚରାଇଜର ଅଛି।
ସେଇଟା ଫ୍ଲେମ୍ କାଉଛି ଆଜି ଦୋ ହେଇଛି କହୁଛୁ ନାହିଁ।
ତାପରେ ନେକ୍ସଟ ହେଉଛି ଏଇଟା ଡୋଭ୍ର ଯେଉଁ ବଡି ୱାଶ୍ଟା ଅଛି, ଏଇଟା gentle exfoliating beads body wash, exfoliating body ୱାଶ୍ଟା ଏଇଟା ଡୋଭ୍ର।
କି ମତେ ଟିକେ ନଥାଉ ତ କାହିଁ ନବ।
ତ ଏଇଟା 800 mlକୁ ଆର ପ୍ରାଇସ୍ ଅଛି ମାର୍କେଟ ପ୍ରାଇସ୍ 510 ରୁପିସ୍, ମାନେ 510 ଟଙ୍କା।
ତମେ କହିଲ ମୁଁ ଜାଣିନି।
ତ ଏଇଟା ମିଳିଲା 321 ଟଙ୍କାରେ, 321 ଟଙ୍କାରେ 800 ml ତ ମିଳିଛି।
ହଉ, କେତେ ଟଙ୍କା ଚାର୍ଜିଂ ବାଡ଼େ? ନା ଆମେ ଆଉ ଫୋନ୍ କରିପାରିବୁ।
ତ ଆମର ପୁରା ସେଭିଂ ଅଛି 189, ମାନେ 189, ମାନେ 190 ଟଙ୍କା ପୁରା ସେଭିଂ ରହିଲା।
ହଁ, ନାଟକ ଦେଖାଉଛି।
ତାପରେ ଏଇଟା ଅଛି Colgate Max Fresh blue gel, Colgate Max ଫ୍ରେଶ୍ର ଚାରିଟା, ଯେଉଁଟାକି ମାର୍କେଟର କିଣିଲେ ଆମକୁ ମିଳିବ 520 ଟଙ୍କା, 520 ଟଙ୍କା।
ପୁଣି ଉଠେଇବ। ହଁ, ନଉ ମୁଁ ଜାଣିନି ଦେଖିନି କଥା।
ତ ଗୋଟେ ଗୋଟେ ପେଷ୍ଟର ପ୍ରାଇସ୍ ଅଛି 130 ଟଙ୍କା, ବଟ୍ ଆମକୁ ଚାରିଟା ମିଳିଲା 312 ଟଙ୍କାରେ, ତା ମାନେ 208 ଟଙ୍କା ଆହୁରି ସେଭିଂ। ତ ଦେଖିପାରୁଛନ୍ତି ନା କେତେ ଟଙ୍କା ସେଭିଂ ରହୁଛି। ତ ଗ୍ରୋସରୀ ଆଇଟମ୍ରେ ବହୁତ ବଢ଼ିଆ ଅଛି, ଅଫର୍ ଭଲ ଅଛି, ଆପଣମାନେ ବି ଅର୍ଡ଼ର କରନ୍ତୁ। ତ ନେକ୍ସଟ ଆଉ ଯାହା ଯାହା ସବୁ ଅର୍ଡ଼ର ହେବ ସେଇଟା ଆଉ ଗୋଟେ ପାର୍ଟରେ ଆଣିବି, ମୁଁ ବ୍ଲଗ୍ ଆଣିବି। ଆଉ ଏ ବର୍ଷ ଦଶହରାରେ, କୁମାର ପୂର୍ଣ୍ଣିମାରେ କେମିତି କ'ଣ ସବୁ ଡ୍ରେସ୍ ହେଇଥିଲା, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏଥର ତ ଦଶହରା ବହୁତ ମିସ୍ ହେଇଗଲା, ଆମେ ଅଜା ଘରେ ଯାଇକି ବହୁତ ବଢ଼ିଆ ସେଲିବ୍ରେଟ୍ କଲୁ ଦଶହରା, କିନ୍ତୁ ମୁଁ ସେସବୁ ସେୟାର କରିପାରିଲିନି। ତ ଛାଡ଼ନ୍ତୁ, ୟା ପରଠୁ ମୁଁ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଉ ଯାହା ଯାହା ଜିନିଷ ଆପଣମାନଙ୍କୁ ଦରକାର ଅର୍ଡ଼ର କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା, bye bye.
ଏଇଠି।